ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା, ଜୟ ମା ଗାୟତ୍ରୀ। ଗାୟତ୍ରୀ ଯଜ୍ଞସେନୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଏବେ ଭେଣ୍ଡି ତରକାରୀ ଏବଂ ରୁଟି ରାତି ଖାଇବା ପାଇଁ ମୁଁ କରୁଛି। ଆସିଗଲେ ମନ୍ଦିରରୁ ଭୋଗ ଧରିକି। ଯାଇଥିଲେ ଜଗନ୍ନାଥ ମନ୍ଦିର ଭଜନ କରିବା ପାଇଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେଲ ପକେଇଦବା। ଦିଟା ପିଆଜ, ଗୋଟେ ପିଆଜ କାଟିଛି, ଦିଟା ଟମାଟର କାଟିଛି, ଦିଟା ତେଜପତ୍ର। ଜିରା ଫୁଟେଇଦେଲେ। ତେଜପତ୍ର ପକେଇଦେବା। ପିଆଜକୁ ପକେଇଦେବା।
ଟିକେ ଘୋଡ଼େଇଦେବା ଜଷ୍ଟ, ଆଉ ହଉନି।
ପିଆଜ ଶୀଘ୍ର ପାଚିବା ପାଇଁ ଆମେ ସେଥିରେ ଲୁଣ ପକେଇଦେବା। ଲୁଣ ପକେଇଦେଲେ ଶୀଘ୍ର ପିଆଜ ସଫ୍ଟ ହେଇଯିବ। ପିଆଜ ବାଦାମୀ କଲର ହେଇଗଲା। ଏବେ ଆମେ ସେଥିରେ ଟମାଟୋକୁ ପକେଇଦେବା। ଲୁଣ ପକାଇବା ଦ୍ୱାରା ଦେଖନ୍ତୁ ଟମାଟୋ ଶୀଘ୍ର ସଫ୍ଟ ହେଇଯାଉଛି।
ଟମାଟର ହୋଇଗଲା। ଏବେ ଆମେ ଏଥିରେ ପିଆଜ, ରସୁଣ, ଅଦା ପେଷ୍ଟ ଗୋଟେ ଚାମଚ। ଦେଖ। ହଳଦୀ ଗୁଣ୍ଡ ଗୋଟେ ଚାମଚ କି ଦେବା। କଲର ଲଙ୍କା ଅଧ ଚାମଚ। ଲଙ୍କା ସ୍ୱାଦ ଅନୁସାରେ ନିଜେ ଖାଇବେ, ରାଗ ଅନୁସାରେ ଖାଇବେ ସେତିକି। ଦେଖୁଛୁ ମସଲାଟା, ଟମାଟର ପଡ଼ିଛି, ସେଥିପାଇଁ ଲାଗୁଛି କେତେ ଗୁଡ଼ିଏ ମସଲା, କିନ୍ତୁ ମସଲା ଜମା ଅଳ୍ପ। ତାକୁ ଟିକେ ସିଝିବା ପାଇଁ ଆମେ ଛାଡ଼ିଦେବା, ଯାହାଦ୍ୱାରା ମସଲା ଗନ୍ଧ ପଳେଇବ। ଟିକେ ଟିକେ ପାଣି ଦେବା ଜମା। ସେଇ ତେଲରେ ଏବେ ଆମେ ଆଳୁକୁ ପକେଇଦେବା। ଏବେ ଆଳୁ ହେଇଗଲା। ଆଳୁ ପକେଇ ଟିକେ ଭାଜିବା କଥା, ତାକୁ କାଢ଼ିଦେବା। ଘୋଡ଼େଇ ଦେବା ଗୋଟେ ମିନିଟ୍ ପାଇଁ। ଗ୍ୟାସକୁ ଟିକେ ଅଳ୍ପ ଜାଳ। ଭଲ ଦେଖାଯାଉଛି। ଏବେ ସେଥିରେ ଆମେ ଆଳୁ ପକେଇଦେବା। ମିକ୍ସ କରିଦେବା ଭଲ ଭାବରେ। ଘୋଡ଼େଇ ଦେବା, 2 ମିନିଟ୍ ଘୋଡ଼େଇ ଦେବା। ଗ୍ୟାସ୍ ଟିକେ କମେଇଦେବା।
ଅନ୍ କଲି।
ଆଳୁ କଷି ହେଇଗଲା, ମସଲା ଗନ୍ଧ ପଳେଇଲା। ଏବେ ଆମେ ସେଥିରେ ପାଣିକି ଦେଇଦେବା। ସୁନ୍ଦର ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ଏବେ ଆମେ ତାକୁ ଘୋଡ଼େଇ ଦେବା, 5 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ମିଟ୍ ମସଲା।
ଆଜି ମୁଁ ଘରକୁ ମା ଦକ୍ଷିଣକାଳୀଙ୍କ ମୂର୍ତ୍ତି ନେଇକି ଯିବି। ମୋର ପୁରା ବିଶ୍ୱାସ ଅଛି ଯେ ସେ ମୂର୍ତ୍ତି ଦେଖିଲେ ଦୃଷ୍ଟି ବହୁତ ଖୁସି ହେଇଯିବେ। ଯାହା ହଉ, ଶେଷରେ ମୁଁ ଦୃଷ୍ଟିଙ୍କ ମୁହଁରେ ଟିକେ ହସ ଦେଖିପାରିଲି।
ସିଝିନି ଆଳୁ।
ଦିବ୍ୟ ସକାଳୁ ଏପର୍ଯ୍ୟନ୍ତ କୁଆଡ଼େ ଯାଇଛି ଯେ?
ଏବେ ଆଳୁ ସିଝିଗଲା,
ଘରକୁ ଫେରିନି।
ଆଉ ଟିକେ ସିଝିବାର ଅଛି। ତା ଭିତରେ ଆମେ ଭେଣ୍ଡିକି ପକେଇଦେବା।
ସେ କୁଆଡ଼େ ଯାଇଛି ବି କାହାକୁ କିଛି କହିକି ଯାଇନି। ଆଉ ତା ଫୋନ୍ ବି ଲାଗୁନି। କଣ ହେଲା? ଦିବ୍ୟ ସକାଳୁ କୁଆଡ଼େ ଯାଇଛି?
ମେଥି ପତ୍ର ଟିକେ ପକେଇଦେବା, କସ୍ତୁରୀ ମେଥି।
ହେଲେ ଏମିତି କେମିତି ହେଲା? କାହାକୁ କିଛି ନ କହି।
ଆଉ 5 ମିନିଟ୍ ପାଇଁ ଛାଡ଼ିଦେବା।
ଗରମ ମସଲା ଟିକେ ପକେଇଦେବା। ଆମର ହେଇଗଲା ଅଳ୍ପ ମସଲାରେ ଭେଣ୍ଡି ଆଳୁ ତରକାରୀ। ସିଝି ଯାଇଛି। ବନ୍ଦ କରିଦେବା ଗ୍ୟାସ୍।
ଆମେ ସମସ୍ତେ ନିଜ ଆଖିରେ ଦେଖିଥିଲୁ, ଏ ଝିଅଟି ତମ ଗୋଡ଼ ତଳେ ପଡ଼ି କଣ ଗୋଟେ କରୁଥିଲା ଆଉ କାନ୍ଦୁଥିଲା। ତମର ୟା ସହିତ କିଛି ଗୋଟେ ହେଇଛି, ନହେଲେ ଝିଅଟା ତମକୁ ଏମିତି ନେହୁରା ହେଇନଥାନ୍ତା। ତମେ ଝିଅଟାକୁ ଏମିତି ବେହୋସ ଅବସ୍ଥାରେ ଛାଡ଼ିକି ପଳଉଛ, କେମିତିକା ଲୋକ ତମେ?
ହେ ଭଗବାନ, ମୁଁ ଏବେ କଣ କରିବି? ଏ ଲୋକମାନେ ତ ମତେ ଦୋଷୀ ଭାବି ଦଉଛନ୍ତି।
ହଁ ବାବୁ, ମୁଁ କୁଆଡ଼େ ପଳେଇ ଯାଉଛି, ଆଉ ଆପଣମାନେ ଯାହା ଭାବୁଛନ୍ତି ସେମିତି କିଛି ବି ହେଇନି। ହଁ, ମୁଁ ପୁରା ନିଜେ ଦେଖିଛି। ତୁମେ ଏ ଝିଅ କଥାକୁ ଏଡ଼େଇକି ଚାଲି ଯାଇଥିଲ, ଏବେ ମନା କଣ କରୁଛ? ହଁ, ତମେ ଚାଲି ଯାଉଥିଲ, ଆମେ ଦେଖିଛୁ, ଆମେ ଦେଖିଛୁ।
ହଁ, ତମେ ଚାଲି ଯାଉଥିଲ, ଆମେ ଦେଖିଛୁ।
ହଁ, ତମେ ଚାଲି ଯାଉଥିଲ। ହଁ, ତମେ ଚାଲି ଯାଉଥିଲ।
ହଁ, ତମେ ଚାଲି ଯାଉଥିଲ, ଆମେ ଦେଖିଛୁ। ହଁ, ତମେ ଚାଲି ଯାଉଥିଲ, ଆମେ ଦେଖିଛୁ।
ମୋର ଏଥିରେ କିଛି ବି ଦୋଷ ନାହିଁ। ଓ ଭାଇନା, ବନ୍ଦ କର ସେ ବେକାର କଥା।
ହଁ କରୁଥିଲ ନା? ଏବେ ତମକୁ ତା ହିସାବ ଦେବାକୁ ପଡିବ। ଏବେ କୁହ, ଏ ଲୋକମାନେ ଯେମିତି ପାଟି କରୁଛନ୍ତି।
ହଁ ବାବୁ, ଏ ସବୁ କି ପ୍ରହସନ ଚଲେଇଛ? ଝିଅଟା ବେହୋସ ହୋଇ ତଳେ ପଡ଼ିଛି, ତାକୁ ନ ଉଠେଇକି ତମେ ଇଆଡ଼ୁ ସିଆଡ଼ୁ ଗପୁଛ। ଏମିତି ହେଇପାରିବନି। ତମକୁ ଏବେ ଏ ଝିଅକୁ ଡାକ୍ତରଖାନା ନେଇକି ଯିବାକୁ ପଡ଼ିବ। ତମେ ଏ ଝିଅକୁ ଡାକ୍ତରଖାନା ନେଇକି ଯାଅ।
ଅନ୍ କଲି।
ଆମର ରେଡ଼ି ହେଇଗଲା ଭେଣ୍ଡି ଆଳୁ ତରକାରୀ କରି। ଭେଣ୍ଡି ଆଳୁ ତରକାରୀ କରି। ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ରଖୁଛି, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ।